ସରିଗଲା।
ଆଉ କଣ କହୁଛୁ?
ଇଏ ଯୋଉ ସେଇଟା କଣ ବାତ୍ୟା ଆନ୍ଧ୍ରାରେ ହବାର ଥିବ, ଓଡ଼ିଶାରେ ହେଇଗଲା।
ଆଉ ସେଇଭଳିଆ ନୁହଁ ଆଉ କଣ?
ମତେ କୁହ, ବର୍ତ୍ତମାନ ହବ କଣ?
ହବ କଣ? ଟଙ୍କା ତମେ ଫେରିବା କଥା ପାଇବ, ଆଉ କଣ?
କେମିତି ମତେ ଦଉନ 10 ଲକ୍ଷ? ତମେ ପୁରା କରିଛ, ମତେ 10 ଲକ୍ଷ ଟଙ୍କା ଦବ।
ଆଜ୍ଞା। ଆଜ୍ଞା, ମୁଁ ବା ସେଥିରୁ କେତେ ଟଙ୍କା ନେଇ, ମୁଁ ସେଥିରୁ 5%, 25% commission ନେଇ। ଫୁଲ ଟଙ୍କା ଯିଏ ନେଇଛି ସେ ତୁମ ସାମ୍ନାରେ ଛିଡ଼ା ହେଇଛି, ତାକୁ ମାଗ।
ଠିକ କଥା କହିଛ। ଏ ମୟୂରୀ, ମୋ 10 ଲକ୍ଷ ଫେରା।
କାହିଁକି? ତମେ ତ ମତେ କଥା କହିଥିଲ, ମୁଁ ଯଦି ଲଗନକୁ ବାହାରିବି ତାହେଲେ ତମେ ମତେ 10 ଲକ୍ଷ ଟଙ୍କା ଦେବ। ତାହେଲେ ମୁଁ ଟଙ୍କା ତମକୁ ଫେରେଇବି କାହିଁକି?
ଆଜ୍ଞା,
କାହିଁକି?
ଯଦି ଟଙ୍କା ଖର୍ଚ୍ଚ କରିଦେଇଛି ଆଉ କୋଉଠୁ ଦବ? ଆଚ୍ଛା, ତୁ ତ ବର୍ତ୍ତମାନ ଏ ଘରର ବୋହୂ, ଏ ଘରର ଅଧ ସମ୍ପତ୍ତିରେ ତୋର ଭାଗ। ଗୋଟାଏ କାମ କର, ତୁ ପେପରରେ ସିଗ୍ନେଚର କରିଦେ, ଆମେ କୋର୍ଟରେ କେସ୍ କରି ସମ୍ପତ୍ତିରେ ଭାଗ ନେଇ ଆସିବୁ।
ନାଇଁ ନାଇଁ, ମଲ୍ହାର କେହି ଘରେ ନାହାନ୍ତି, ମୁଁ ସେଥିରେ ସାଇନ୍ କରିପାରିବିନି, କରିପାରିବିନି ମୁଁ।
ଅଳ୍ପ ସାଇନ୍ କରିବୁ।
ମଲ୍ହାର ଘରେ ନାହିଁ, ରୁଦ୍ରବାବୁ ମରିଯାଇଛନ୍ତି। ଏଇଟା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ମାଡ଼ି ବସି 8ରୁ 10 ଥର ନେଇଯାଆନ୍ତୁ।
ଦସ୍ତଖତ
ଦେଖ, ତମେ ଯଦି ମୋ ସହିତ ଜୋର ଜବରଦସ୍ତ କରିବ, ମୁଁ ପୋଲିସ ପାଖକୁ ଯିବି।
ହେଲେ ବଞ୍ଚିଲେ ତ ପୋଲିସ ପାଖରେ ପହଞ୍ଚିବୁ। ଆଗ ଆମେ ଏଇଠି ତତେ ମାରିଦବୁ, ଦସ୍ତଖତ ନବୁ, ତାପରେ ତତେ ମାରିଦବୁ।
ସେ ମରିଛି ବୋଲି ଆମକୁ କେହି ସନ୍ଦେହ କରିବେନି, କହିବେ ଲଗନକୁ ବାହାରିଥିଲା ବୋଲି ମରିଗଲା।
10 ଦିନ ମରିଗଲା।
ମଲ୍ହାର, ମଲ୍ହାର, ତମେ ନ ଆସିଲେ ଏମାନେ ମତେ ମାରି ଦେଇଥାନ୍ତେ, ମାରି ଦେଇଥାନ୍ତେ ଏମାନେ ମତେ।
ମୁଁ ପଚାରୁଛି, ତୁମେ ଯାଇ ଏଠି ଅଛ କାହିଁକି? କାହିଁକି ତୁମ ଘରକୁ ତମେ ଯାଇନ?
କଣ କହିଲ ମଲ୍ହାର? ମୁଁ ଆମ ଘରକୁ ଚାଲିଯିବି, କିନ୍ତୁ କାହିଁକି ମଲ୍ହାର?
ଆଉ କଣ ଏଠି ରହି ମୋ ବାପା ଭଳି ମତେ ବି ମାରିଦେବ ନା କଣ?
କଣ କହିଲ ମଲ୍ହାର? ମୁଁ ତମ ବାପାକୁ ମାରିଛି?
ହଁ, ମୁଁ କହୁଛି, ତମେ ମୋ ବାପାକୁ ମାରି ଦେଇଛ, ତମେ ମୋ ବାପାକୁ ମାରି ଦେଇଛ।
ତମେ ଏ କଥା କହିପାରୁଛ?
ହଁ, ତମେ ଗୋଟେ ଅଲେଖେଇ, ତମେ ଗୋଟେ ଡାହାଣୀ।
ବନ୍ଦ କର ମଲ୍ହାର, ବନ୍ଦ କର।
ତମ ନଜର ଯାହା ଉପରେ ପଡିବ ସେ ମରିଯିବ।
ଏ ଅଲକ୍ଷଣୀ ଡାହାଣୀ ଶୁଣି ଶୁଣି ମୋ ପୁରା ଅଣନିଶ୍ୱାସ ହେଇଗଲି। ଶେଷରେ ତମେ ଯଦି ମତେ ଅଲକ୍ଷଣୀ ଡାହାଣୀ ଚରିତ୍ରହୀନା କହିବ, ସତ କହୁଛି, ମୋ ନିଶ୍ୱାସଟା ଆପେ ଆପେ ବନ୍ଦ ହେଇଯିବ।
ଭଲ ହୁଅନ୍ତା ଯଦି ତମେ ଏଇଠି ମରିଯାଆନ୍ତ।
ମଲ୍ହାର,
ମୋ ବାପାଙ୍କ ଶବ ସଙ୍ଗେ ସଙ୍ଗେ ତମ ଶବକୁ ପୋଡ଼ି ଦେଇ ଅନ୍ତତଃ ମୋ ଜୀବନ ଟିକେ ଶାନ୍ତି ଫେରି ଆସନ୍ତା।
ତମେ ଏ କଥା କହିପାରୁଛ ମଲ୍ହାର? ତମେ ମୋର ସେଇ ମଲ୍ହାର ନା, ଯିଏ କହେ ମୋ ନାଚରେ ହେଉ କି ମୋ ଓଠରେ ହେଉ, ମୋ ତାଳରେ ହେଉ କି ମୋ ସ୍ୱରରେ ହେଉ, କୋଉଠି ନା କୋଉଠି କରେଣ୍ଟ ଅଛି। ଆଜି ତମେ ଏସବୁ କଥା କହିପାରୁଛ କାହିଁକି?
ବାଜ କଥା ବନ୍ଦ କର। ଶୀଘ୍ର ଶୀଘ୍ର ଭଜି ତମ ଜିନିଷ ପତ୍ର ନେଇ ଘରୁ ଚାଲିଯାଅ।
ତମେ କି କଥା କହୁଛ ମଲ୍ହାର? ବାପାଙ୍କର ସବୁ ଘରେ ପଡିଛି, ମୁଁ ଗୋଟେ କୁଳ ବୋହୂ ଏ ପାଟ ଶାଢୀ ପିନ୍ଧି ଘର ଯିବି କେମିତି?
କଣ କହିଲ? କୁଳ ମୟୂରୀ, ତମକୁ କିଏ କଣ ପୁରା ମର୍ଯ୍ୟାଦା ଦେଇଛି? ତମକୁ କିଏ ସ୍ତ୍ରୀର ସ୍ୱୀକୃତି ଦେଇଛି?
ଯଦି ମତେ କେହି କୁଳ ବୋହୂର ଅଧିକାର ଦେଇନାହାନ୍ତି, ସ୍ତ୍ରୀର ସ୍ୱୀକୃତି ଦେଇନାହାନ୍ତି, ତାହେଲେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି କାହିଁକି? ହଁ ମଲ୍ହାର, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି କାହିଁକି?
ଓ ଶଙ୍ଖା ସିନ୍ଦୁର, ଏଇ ଶଙ୍ଖା ସିନ୍ଦୁର ପିନ୍ଧି ତମେ କୁଳ ବୋହୂ ବୋଲି ଦାବି କରୁଛ ନା? ତାହେଲେ ଏବେ ଏହି ମୁହୂର୍ତ୍ତରେ ତମ ହାତରୁ ମୁଁ ଶଙ୍ଖା ଭାଙ୍ଗିଦେବି, ତମ ମଥାରୁ ମୁଁ ସିନ୍ଦୁର ପୋଛି।
ନିଜେ ହୁଏ ନିଜ ପାଇଁ ପକେଇ ବାଉଁଶ, ନିଜ ସିନ୍ଦୁରକୁ କରେ ଜୁଇର ପାଉଁଶ।
ଗୋଟିଏ ଝିଅ, ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ।